ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱକପ୍ ସେମିରେ ଭାରତର ସୁପର ଶୋ। ମୁମ୍ବାଇର ୱାଙ୍ଖଡ଼େରେ ରନ୍ ବର୍ଷା। 50 ଓଭରରେ ଭାରତର ସ୍କୋର 397, ଚାରିଟି ୱିକେଟ୍ ହରାଇ। ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡକୁ ଭାରତ 398 ରନ୍ର ବିଶାଳ ସ୍କୋର ଦେଇଛି। ୱାଙ୍ଖଡ଼େରେ କୋହଲି ଏବଂ ଆୟରଙ୍କର ଝଡ଼ ଦେଖିବାକୁ ମିଳିଥିଲା। କୋହଲିଙ୍କ ପରେ ଆୟର ଶତକ କରିଥିଲେ। ବିରାଟ କୋହଲି 117 ରନ୍ କରିଥିବା ବେଳେ ଆୟର 105 ରନ୍ କରିଥିଲେ। ରୋହିତ ଶର୍ମା 47 ବଲ୍ କରିଥିଲେ ଏବଂ ଧୂଆଁଧାର ବ୍ୟାଟିଂ କରିଥିଲେ। ଛକା ଏବଂ ଚୌକାର ବର୍ଷା କରାଇଥିଲେ। 47 ରନ୍ ଭିତରୁ ଚାରିଟି ଚୌକା ଏବଂ ଚାରିଟି ଛକା ରହିଥିଲା। ଶୁଭମନ ଗିଲ୍ 80 ରନ୍ କରିଥିଲେ। 70 ବଲ୍ରୁ ଆୟରଙ୍କର 105 ରନ୍ ଆସିଥିଲା। ଆଉ 113 ବଲ୍ରୁ କୋହଲି 117 ରନ୍ କରିଥିଲେ। 29 ବଲ୍ରୁ ରୋହିତଙ୍କର 47 ରନ୍ ଇନିଂସ ରହିଥିଲା, ଯାହା 397 ରନ୍ର ବିଶାଳ ସ୍କୋର ପାଇଁ ମୂଳଦୁଆ ପକାଇଥିଲା। 66 ବଲ୍ରୁ ଗିଲ୍ଙ୍କର 80 ରନ୍ ଇନିଂସ ନ୍ୟୁଜିଲାଣ୍ଡର ବ୍ୟାଟିଂ। 66 ବଲ୍ରୁ ଗିଲ୍ 80 ରନ୍ କରିଥିବା ବେଳେ ତାଙ୍କର ମାଂସପେଶୀରେ କୌଣସି ଯନ୍ତ୍ରଣା ଆରମ୍ଭ ହେବା ଯୋଗୁଁ ସେ ପରବର୍ତ୍ତୀ ସମୟରେ ପ୍ୟାଭିଲିୟନକୁ ଫେରିଥିଲେ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ବ୍ୟାଟିଂ ଜାରି ରହିଥିବା ସୂଚନା ରହୁଛି। ତେବେ ଭାରତ ନ୍ୟୁଜିଲାଣ୍ଡ ସାମ୍ନାରେ 398 ରନ୍ ଏକ ବିଶାଳ ରନ୍ ରେଟ୍କୁ ଚେସ୍ କରିବା ପାଇଁ ଟାର୍ଗେଟ ସେଟ୍ କରିଛି। ତେବେ ବିରାଟ କୋହଲିଙ୍କର ବିଶ୍ୱ କୀର୍ତ୍ତିମାନ। ଦିନିକିଆରେ ସର୍ବାଧିକ ଶତକର ରେକର୍ଡ କରିଛନ୍ତି ବିରାଟ କୋହଲି। ଦିନିକିଆରେ 50ତମ 100 କରିବା ବା 100 କରିବାରେ 50ତମ ଶତକ ହାସଲ କରିଛନ୍ତି କୋହଲି। ସଚିନ ତେନ୍ଦୁଲକର ଯେଉଁ 49ତମ ଶତକ ରହିଥିଲା, ତାକୁ ଭାଙ୍ଗି 50ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ସଚିନଙ୍କ ନାଁରେ 49ତମ ଦିନିକିଆ ଶତକ ରହିଥିଲା। ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି 50ତମ ଶତକଟିକୁ ହାସଲ କରିଛନ୍ତି, ତା ପୁଣି ୱାର୍ଲଡ କପ୍ରେ ବିରାଟ କୋହଲି। ଏପଟେ ବିରାଟଙ୍କର 50ତମ ଶତକ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରାଟ 117 ରନ୍ର ବଡ଼ ଇନିଂସ ଖେଳିଛନ୍ତି। ସଚିନଙ୍କର ଶତକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବିରାଟ କୋହଲି। ଦିନିକିଆରେ 50ତମ ଶତକ ପାଇଁ କୋହଲିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଜି ଭାରତ ୱାଙ୍ଖଡ଼େରେ ଦମଦାର ପ୍ରଦର୍ଶନ କରୁଛି। ସେମିଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମେ ରୋହିତ ଶର୍ମା ଆସି ଦମଦାର ବ୍ୟାଟିଂ ଆରମ୍ଭ କରିଥିଲେ, ଚୌକା ଏବଂ ଛକାର ବର୍ଷା କରିଥିଲେ ରୋହିତ ଶର୍ମା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଗିଲ୍ ମଧ୍ୟ ଲଗାତାର ଭାବରେ ସପୋର୍ଟ କରିଥିଲେ। 80 ରନ୍ର ଭାଗିଦାରୀ ରୋହିତ ଶର୍ମାଙ୍କ ସହିତ ଖେଳୁଥିବା ସମୟରେ କ୍ରିଜ୍ରେ ଗିଲ୍ କରିଥିଲେ, କିନ୍ତୁ ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ଗିଲ୍ ପ୍ୟାଭିଲିୟନ ଫେରିଥିଲେ। ପରବର୍ତ୍ତୀ ସମୟରେ ରୋହିତ ଶର୍ମା ମଧ୍ୟ ଆଉଟ୍ ହୋଇଥିଲେ ଏବଂ ତାପରେ ବିରାଟ କୋହଲି ଆସିଥିଲେ। ପ୍ରଥମେ ଟିକିଏ ଡିଫେଣ୍ଡିଂ ମୋଡ୍ରେ ବିରାଟ କୋହଲି ଖେଳିଥିଲେ ଏବଂ ରୋହିତ ଶର୍ମାଙ୍କୁ ଷ୍ଟ୍ରାଇକ୍ ପାଇଁ
बढ़िया लगा, इंडिया बढ़िया खेला आज, एकदम बहुत बहुत ज्यादा अच्छा खेला।
तो ये जो स्कोर बना है, ये चेस करना क्या न्यूजीलैंड के लिए संभव है?
बिल्कुल मुमकिन नहीं है, बिल्कुल पॉसिबल नहीं है। इंडिया जीतेगा आज और फाइनल खेलेगा इंडिया।
बहुत बढ़िया, सुपर। आज जो विराट कोहली खेला है ना, इससे अच्छा मतलब ऐसा कोई नहीं खेल सकता कभी भी। न्यूजीलैंड का बस कभी नहीं जीत सकता, न्यूजीलैंड कभी नहीं जीत सकता आज जैसा।
सेमीफाइनल में इतना बड़ा स्कोर खड़ा करना, ये अपने आप में किस तरह का?
ये एक रिकॉर्ड है, वो एक वर्ल्ड रिकॉर्ड है ये, इससे मतलब कोई नहीं कर सकता ऐसा।
ऐसा मतलब बहुत तोड़ दिया, तोड़ एकदम फोड़ दिया। ये चीज नहीं होगा, खत्म, न्यूजीलैंड खत्म हो गया। डायरेक्ट फाइनल, डायरेक्ट फाइनल। 19 तारीख को फिर यहाँ से आएंगे, फिर देखेंगे फाइनल भी, कप भी लेके जाएगा, कप इंडिया का है।
ইন্ডিয়া দারুণ খেলছে, শ্রেয়স আয়ারও তো 100।
ইন্ডিয়ার মানে কি মনে হচ্ছে ট্রফিটা শেষ পর্যন্ত রোহিত
এটা জিতুক, সেমিফাইনালটা জিতবে, এবার final will take one step at a time.
দাদা, আরেকটা বিষয় যে পিচ বিতর্ক নিয়ে একটা কথা উঠছে।
ভালো পিচ।
একটা পিচ বিতর্ক বলা হচ্ছে, রাতে রাতে পিচ নাকি
আমি জানি না, so I can't comment, but it looks a good pitch on which they are playing.
But is this fair to take this home advantage, changing the pitch?
No, it's a good pitch, so it's the same for both teams. There's nothing wrong in the pitch.
এক মাস আগেও এই টিমটা নিয়ে কোচ ক্যাপ্টেন নিয়ে কথা হচ্ছিল, যে ক্যাপ্টেন এবং কোচকে আপনি রেখেছিলেন, তারা আজকে যে পারফর্ম করছে এক মাস পরে, মানে
Has tremendous talent in them.
Rohit যেভাবে শুরু করছে ওপেনিং দাঁড়ানো, সেটা কি মানে
সবাই ভালো খেলছে, everyone, Rohit, Gill, Virat, Iyer, everybody, bowler, spinners, it's a complete side.
ବର୍ତ୍ତମାନ ସିଧାସଳଖ ଯିବା ରାଉରକେଲା। ରାଉରକେଲାର ଆମ ପ୍ରତିନିଧି ଶୁଭମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଆଜି ସେମିଫାଇନାଲ ମ୍ୟାଚ୍ ଯାହା ଚାଲିଛି ୱାର୍ଲଡ ବିଶ୍ୱକପ୍ କ୍ରିକେଟର, ସେଥିରେ କିନ୍ତୁ ଗୋଟିଏ ପରେ ଗୋଟିଏ ଶତକ ତ ବର୍ଷା ହୋଇଥିଲା, ତା ସହିତ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ ହୋଇଛି। ଆଜି ବିରାଟ କୋହଲି ସଚିନଙ୍କର ରେକର୍ଡ ଭାଙ୍ଗିଛନ୍ତି, ଆଉ ଗୋଟିଏ ପଟେ ରୋହିତ ଶର୍ମା ମଧ୍ୟ କ୍ରିସ୍ ଗେଲଙ୍କର ରେକର୍ଡ ଭାଙ୍ଗିଛନ୍ତି।
ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
अगर आप बात करते हैं कि कौन सी वो तिकड़ी है जिसने सबसे कठिन सवाल
ବିଲକୁଲ ଦେଖନ୍ତୁ, ଏଇ ଯୋଉ ବିଶ୍ୱକପ୍ ମ୍ୟାଚ୍ ଚାଲିଥିଲା, ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚାଲିଛି ଇଣ୍ଡିଆ ଏବଂ କହିବା ନ୍ୟୁଜିଲାଣ୍ଡ। ରୋହିତ ଶର୍ମା ୱିକେଟ ଗଲା ପରେ ଯେଉଁଭଳି ଭାବରେ ପାରି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ବିରାଟ ସ୍କୋର ମଧ୍ୟ ହେଇଥିଲା, ଆମେ ଦେଖିପାରୁଥିବେ। ଆମେ ଫ୍ୟାନ ମାନଙ୍କ ପ୍ରତିକ୍ରିୟା ନେବା, ଯୋଉ ପ୍ରୋଜେକ୍ଟର ଲାଗିଛି ସେକ୍ଟର 16ରେ, ଏବଂ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯୋଉମାନେ ଖେଳ ଦେଖୁଛନ୍ତି। ଆଜ୍ଞା, କେମିତି ମ୍ୟାଚ୍ ରହିଛି ଏବଂ କଣ କହିବେ?
ମ୍ୟାଚ୍ ବହୁତ ପୁରା ବଢିଆ। ଇଣ୍ଡିଆ ବହୁତ ବଢିଆ ଫର୍ମରେ ଅଛି। ତାଙ୍କର ବ୍ୟାଟ୍ସମ୍ୟାନ ଯେମିତି ବି ଭଲ ପରଫର୍ମାନ୍ସ ଦଉଛନ୍ତି, ବୋଲର ବି ସେତିକି ବଢିଆ ପରଫର୍ମାନ୍ସ ଦଉଛନ୍ତି। ଆଉ ସିରାଜ, ବୁମରା ଆଉ ଆମର ତିନିଟା ଫାଷ୍ଟ ବୋଲର ଭଲ ଇଫେକ୍ଟ ଦେବେ ଷ୍ଟାର୍ଟିଂ।
ବଲର ହିସାବରେ କଣ ଲାଗୁଛି ଆଜ୍ଞା, କଣ କହିବେ? ବଲର ହିସାବରେ କିଏ ଆଜି ଭଲ ଖେଳିବ?
ବୋଲର ହିସାବରେ
कोई भी गेंदबाज दबाव डाला जाएगा तो फिर रोहित के पास ज्यादा विकल्प रह नहीं
ସାମି ଭଲ।
ବ୍ୟାଟିଂ ଲାଇନ୍ କେମିତି ଦେଖୁଛନ୍ତି? ବିରାଟ କୋହଲି ଗୋଟେ ବଡ ସ୍କୋର ତାଙ୍କ
वो देखनी बहुत जरूरी है।
ସେ ତ ସଚିନଙ୍କର ବି ରେକର୍ଡ
किसी ना किसी गेंदबाज को तो टारगेट करना पड़ेगा।
ଆଉ ସବୁଠୁ ବଡ଼ କଥା କହିବାକୁ ଚାହିଁବି କି ଦେଖନ୍ତୁ, 2009ରେ ବି ସେମ୍ ଟିମ୍
अगर इतना बड़ा वो गेंदबाज कौन होगा, उससे रोहित शर्मा की कप्तानी का टेस्ट होगा।
2023ରେ ବି ସେ ଉଠିଛି। ଆଉ ସବୁଠୁ ବଡ଼ କଥା ହେଲା ଇଣ୍ଡିଆ ହିଁ ଏଥର ଫାଇନାଲ ନେଉଛି।
पांचों ही गेंदबाज
ଇଣ୍ଡିଆର ଗୋଟେ ବଡ ସ୍କୋର ଗୋଟେ ଦେଖିବାକୁ ମିଳିଛି ଏବଂ ଯଦି ବୋଲିଂ ଲାଇନ୍ କହିବେ କି କିଏ ଭଲ କରିବ, କଣ ଆଶା ଲାଗୁଛି? ମ୍ୟାଚ୍ ଆପଣ ଦେଖୁଛନ୍ତି, ପ୍ରୋଜେକ୍ଟର ଲାଗିଛି, ଆରମ୍ଭରୁ ଟିମ୍ ଇଣ୍ଡିଆର କିଭଳି ଦେଖୁଛନ୍ତି?
ଟିମ୍ ଇଣ୍ଡିଆର ତ ଆମର କୋହଲି ରେକର୍ଡ କଲେ, ତେନ୍ଦୁଲକରଙ୍କ ରେକର୍ଡ କାଟିଲେ, ବହୁତ ଭଲ ହେଲା। ସେଞ୍ଚୁରୀ ବି ମାରିଛନ୍ତି। ଆମେ ଆଶା କରୁଛୁ ଇଣ୍ଡିଆ ଯେମିତି ହେଲେ ବି ଜିତିବ ଆଉ ଫାଇନାଲ ଆମେ ପୁଣି ପ୍ରୋଜେକ୍ଟର ଲଗେଇ ଦେଖିବୁ।
ଦେଖିପାରୁଥିବେ, ଦର୍ଶକ ମଧ୍ୟ ଚେୟାର ମଧ୍ୟ ପଡ଼ିଛି ଏବଂ ଦର୍ଶକ ମାନେ ଯୋଉ ରହିଛନ୍ତି ସହରବାସୀ, ସେମାନେ ମ୍ୟାଚକୁ ଉପଭୋଗ କରୁଛନ୍ତି ଗୋଟେ ପ୍ରକାରେ। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ଆଜ୍ଞା, ଖେଳ ଦେଖୁଛନ୍ତି ଆପଣ, କେତେ ରୋମାଞ୍ଚକ ମ୍ୟାଚ୍ ଏବଂ ବିରାଟ କୋହଲି ଗୋଟେ ରେକର୍ଡ ଭାଙ୍ଗିଛନ୍ତି ଗୋଟେ।
ବିରାଟ କୋହଲି ଭଲ ରେକର୍ଡ କରିଛି, ସଚିନଙ୍କ ରେକର୍ଡ ଭାଙ୍ଗିଛି, ବୁଝିଲ କି? ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ବି ସେ ଶତକ ମାରି ଚାଲିବ।
ଆଜିର ମ୍ୟାଚ୍ ଉପରେ କଣ କହିବେ?
ଆଜିର ମ୍ୟାଚ୍ ତ ଇଣ୍ଡିଆ ବି ଜିତିବ। ଯେତିକି ଟାର୍ଗେଟ ଦେଇଛି, ବହୁତ ଭଲ ଟାର୍ଗେଟ ଦେଇଛି, ନିଶ୍ଚିତ ଜିତିବ।
ବିଲକୁଲ, ବିପକ୍ଷ ଦଳ ଯୋଉ ରହିଛନ୍ତି ଗୋଟେ ଖୁବ ଭଲ ବଡ ଟାର୍ଗେଟ ମଧ୍ୟ ଦେଇଛନ୍ତି ଆପଣ। ଆଜ୍ଞା ଦେଖନ୍ତୁ, ବିରାଟ କୋହଲିଙ୍କ ଦେଖ ପ୍ଲେଇଂ 11ରେ ବ୍ୟାଟ୍ସମ୍ୟାନ ହିସାବରେ ପାରିକୁ ସମ୍ଭାଳିଥିଲେ ଏବଂ ଗୋଟେ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି, ରେକର୍ଡ ଭାଙ୍ଗିଛନ୍ତି, କେମିତି ଦେଖୁଛନ୍ତି?
गेंदबाजी करे तो आपके ऑप्शनल गेंदबाज से तो बेहतर ही कर जाएगा फिर भी, तो इसलिए लगता तो नहीं है छठे गेंदबाज की जरूरत पड़ेगी और
ଲାଗିଛି ଏବଂ ଖେଳର
ନିଶ୍ଚିତ ଭାବରେ ଶୁଭମ, ଆମେ ମଧ୍ୟ ଦେଖିପାରୁଛୁ ଯେ ଯେତିକି ଉତ୍ସାହ ରହିଛି ଫ୍ୟାନ୍ ମାନଙ୍କ ଭିତରେ, ସେ ଅନୁସାରେ ରାଉରକେଲାରେ ମଧ୍ୟ ଖେଳ ଦେଖିବା ପାଇଁ ସ୍ୱତନ୍ତ୍ର ଏଲଇଡିର ବ୍ୟବସ୍ଥା କରାଯାଇଛି। ସ୍କ୍ରିନ୍ରେ ଲୋକମାନେ ବଡ଼ ପରଦାରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ବ୍ରହ୍ମପୁରବାସୀ ମଧ୍ୟ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ର ମଜା ନେଉଛନ୍ତି। ଆମ ସହିତ ପ୍ରତିନିଧି କୈଳାସ ବେହେରା ମଧ୍ୟ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁରରେ ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? ଯାହା ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି, ମ୍ୟାଚ୍କୁ ନେଇ ଲୋକଙ୍କ ଭିତରେ ଉତ୍ସାହ ରହିଛି, ତା ସହିତ ବଡ଼ ପରଦାରେ ବଡ଼ ସ୍କ୍ରିନ୍ରେ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବ୍ରହ୍ମପୁରରେ ଆପଣ କେଉଁଠି ଅଛନ୍ତି, କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସମ୍ମିଳନୀ କକ୍ଷ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଯେଉଁମାନେ ଆଇନଜୀବୀ ମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ସକାଳ ଯେଉଁ କାମ ରହିଛି ସେ କାମ ଶେଷ ହେବା ପରେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜିର ଯେଉଁ ଦମଦାର ମୁକାବିଲା ରହିଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ତାହାକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ଏବଂ ଏଠାରେ ମଧ୍ୟ ଯେଉଁ ରହିଛି ଏଲଇଡି ଟିଭି ଯେଉଁ ରହିଛି ତାଙ୍କ ସମ୍ମିଳନୀ କକ୍ଷରେ, ସେଇ ସମ୍ମିଳନୀ କକ୍ଷରେ ଏଲଇଡି ଟିଭି ଜରିଆରେ ସେମାନେ ମଧ୍ୟ ଯାହାକି ଭାରତ ଏବଂ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ରହିଛି ସେ ମ୍ୟାଚ୍କୁ ମଧ୍ୟ ଦେଖୁଛନ୍ତି। ଆମେ ଆଉ କିଛି ଆଲୋଚନା କରିବା, ଆମ ସହିତ ଆଇନଜୀବୀ ମାନେ ଅଛନ୍ତି। ଯେହେତୁ ସକାଳୁ ସମୟରୁ ସେଭଳି ଭାବେ ଦେଖୁଥିଲେ କ୍ରିକେଟ, ସେଇ କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ସକାଳୁ ମ୍ୟାଚ୍ ଦେଖୁଛନ୍ତି, କେମିତି ରହିଛି, କ'ଣ କହିବେ?
ଆମେ ସମ୍ପୂର୍ଣ୍ଣ ରୂପେ ଆଜି କ୍ରିକେଟ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛୁ। ଯେଉଁ ଭାରତର ଅପରାଜୟ ଧାରା ରହିଛି, ଏହା ନିଶ୍ଚିତ ରୂପେ ବଜାୟ ରଖିବ ଏବଂ ଭାରତ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ରୂପେ ବିଜୟ ଲାଭ କରିବ।
ଆଉ କିଛି ଆଇନଜୀବୀ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଭଳି ଏବେ ଯେଉଁ ରହିଛନ୍ତି ଆଇନଜୀବୀ ମାନେ, ଆଜ୍ଞା କ'ଣ କହିବେ, ସକାଳୁ ଦେଖୁଛନ୍ତି ମ୍ୟାଚ୍ କେମିତି ଅଛି, କ'ଣ?
ମ୍ୟାଚ୍ ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ। ଆଉ ଏଇ ସେମିଫାଇନାଲ୍ ତ ଇଣ୍ଡିଆ ଯେମିତି ହେଲେ ଆସିବ, ଆଉ ଫାଇନାଲ୍ ମଧ୍ୟ ଯାଇ ମଧ୍ୟ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଧରି ଆସିବ।
ୱାର୍ଲଡ କପ୍ ଆଣିବ ବୋଲି ସେମାନେ ଆଶାବାଦୀ ଅଛି। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ 398 ରନ୍ ରହିଛି?
ଆଜି ଇଣ୍ଡିଆ ନିଶ୍ଚିତ ଜିତିବ ଆଉ ଫାଇନାଲକୁ ଯିବ।
କେମିତି କ'ଣ ଖେଳ ହେଇଥିଲା?
ଖେଳ ବହୁତ ବଢ଼ିଆ ହେଉଛି ଆଉ ଇଣ୍ଡିଆ ଆଜି ଜିତିବ।
ଆପଣ ଦିନ ସାରା କାମ କରି କେମିତି ଉପଭୋଗ କରୁଛନ୍ତି?
ନାଇଁ, ଦିନ ସାରା ବସିକି ଦେଖୁଛୁ, ଇଣ୍ଡିଆ ଆଜି ଜିତିବ।
ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ ହବ?
ବହୁତ ଉତ୍ସାହିତ ଅଛି। ବର୍ତ୍ତମାନ ରୋହିତ ଶର୍ମା ବାହିନୀ ଫାଇନାଲ ଖେଳି ୱାର୍ଲଡ କପ୍ ଜିତିବ ତାଙ୍କେ।
ଯେହେତୁ ରୋହିତ ଶର୍ମା ଆରମ୍ଭ କରି ବିରାଟ କୋହଲି ଭଲ ଭଲ ରନ୍ ମଧ୍ୟ କରୁଛନ୍ତି।
ହଁ, ରେକର୍ଡ ଭାଙ୍ଗି, ସବୁ ପ୍ରକାର ରେକର୍ଡ ଭାଙ୍ଗି ଇଣ୍ଡିଆ ବର୍ତ୍ତମାନ ଯେଉଁ ପ୍ରକାର ଫର୍ମରେ ଅଛନ୍ତି ଇଣ୍ଡିଆ ଟିମ୍, ସବୁ ୱାର୍ଲଡ ସବୁ ପ୍ରକାର ରେକର୍ଡ ଭାଙ୍ଗି।
ନିହାତି ଆଜ୍ଞା, ଆପଣ କ'ଣ କହିବେ, କେମିତି ଆଜି ମ୍ୟାଚ୍ ଆଉ କେତେ ଉତ୍ସାହ ସହିତ ଦେଖିବେ?
ନାଇଁ, ଆଜି ତ ଇଣ୍ଡିଆ ଟିମ୍ ସେମିଫାଇନାଲ, ଫାର୍ଷ୍ଟ ସେମିଫାଇନାଲ ଖେଳୁଛି। ଆଉ ଇଣ୍ଡିଆ ଟିମ୍ ସବୁ ଡିପାର୍ଟମେଣ୍ଟ ଦେଖିବାକୁ ଗଲେ ଭାରି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ବୋଲିଂ ଲାଇନ୍, ବ୍ୟାଟିଂ ଲାଇନ୍ରେ ବହୁତ ମାନେ ଉନ୍ନତ ଧରଣର ଖେଳ। ଆଉ ବର୍ତ୍ତମାନ ଯେଉଁ ଇଣ୍ଡିଆ ଟିମ୍ ଅଛି, ଯେଉଁଟାକି ମାନେ ଅନବିଟେବଲ୍, ଆଉ ଇଣ୍ଡିଆ ୱାର୍ଲଡ କପ୍ ଚାମ୍ପିୟନ ହେବ, ଆଉ ଏଇଟା ଆମ ପାଇଁ ଗର୍ବର ବିଷୟ।
ଆପଣ କ'ଣ କହିବେ ଆଜ୍ଞା, କେମିତି?
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଭାରତକୁ ଚାମ୍ପିୟନ ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା ରହିଛନ୍ତି, କାରଣ ଭାରତୀୟ ପ୍ଲେୟାରମାନଙ୍କର ଉନ୍ନତ ମାନର ଯେଉଁ ଖେଳ ପ୍ରଦର୍ଶନ ବର୍ତ୍ତମାନ ହେଉଛି, ତାକୁ ଦେଖିବା ପରେ ସମସ୍ତଙ୍କ ଭିତରେ ଉତ୍ସାହ ବଢୁଛି, ତା ସହିତ ଉତ୍କଣ୍ଠା ବି ରହିଛି ଏବଂ ସମସ୍ତେ ଆଶା ମଧ୍ୟ ରଖିଛନ୍ତି ଭାରତୀୟ ପ୍ଲେୟାରମାନେ ଆଜିର ମ୍ୟାଚ୍ ମଧ୍ୟ ଜିତନ୍ତୁ ଏବଂ ଫାଇନାଲକୁ ଯାଆନ୍ତୁ ଏବଂ ଫାଇନାଲରେ ମଧ୍ୟ ଭାରତ ୱାର୍ଲଡ କପ୍ ଆଣୁ, ସେତିକି ଆଶା ରଖିଛନ୍ତି ଫ୍ୟାନମାନେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅଧୀନରେ ଭୁବନେଶ୍ୱର ପିଏମଜିରେ ଆନ୍ଦୋଳନ। ବିଭିନ୍ନ ଦାବିରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କଲେ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ। ଖୋଳ, ଗିନି ଓ ଝାଞ୍ଜରେ କମ୍ପିଲା ପରିବେଶ। 14 ଦଫା ଦାବି ନେଇ ଆନ୍ଦୋଳନ କଲେ ଭାରତୀୟ ମଜଦୁର ସଂଘ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
यकीन।
ଜନ୍ମଗ୍ରହଣ କରିଥିଲେ ସୁବ୍ରତ ରାୟ। ଦେଶ ସାରା ସେ ସାହାରା ଶ୍ରୀ ନାଁରେ ବେଶ ପରିଚିତ ଥିଲେ। ଜଣେ ପ୍ରମୁଖ ବ୍ୟବସାୟୀ ଭାବେ ତାଙ୍କର ବେଶ ନାଁ ଥିଲା। ଅନେକ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଜଣାଶୁଣା ଶିଳ୍ପପତି ଭାବେ ନିଜକୁ ପ୍ରତିଷ୍ଠା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ, ପର୍ଯ୍ୟଟନ, ହୋଟେଲ ବ୍ୟବସାୟ, କ୍ରୀଡ଼ା ଆଦି ଗଣମାଧ୍ୟମ ଏସବୁ କ୍ଷେତ୍ରରେ ସେ ପାଦ ଦେଇଥିଲେ। ଅନେକ କ୍ଷତି ସହିବା ପରେ ସୁବ୍ରତ କିଛି ବର୍ଷ ତଳେ ସାହାରା ଏୟାରଲାଇନ୍ସକୁ ବିକ୍ରି କରିଦେଇଥିଲେ। ଏହି ଘଟଣାରେ ସୁବ୍ରତ ରାୟ କୌଣସି ଭୁଲ କରିନଥିବା ଦାବି କରିଥିଲେ। ସୁବ୍ରତ କୋର୍ଟ ଅବମାନନା ଅଭିଯୋଗରେ 2014ରେ ଗିରଫ ହୋଇଥିଲେ। 2 ବର୍ଷ ପରେ ଅର୍ଥାତ୍ 2016 ପରଠୁ ସେ ଜାମିନରେ ଥିଲେ। 2012 ମସିହାରେ ସେବି ସୁବ୍ରତଙ୍କ ନାଁରେ ଅଭିଯୋଗ ଆଣିଥିଲା। ଚିଟଫଣ୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କଠାରୁ ହଜାର ହଜାର କୋଟି ଟଙ୍କା ଜମା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସୁବ୍ରତ। ପରେ ଏହି ମାମଲାରେ ସୁବ୍ରତ ରାୟ ଦୀର୍ଘ ସମୟ ଜେଲରେ ବିତାଇଥିଲେ।
ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ଥର ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସହିତ ଏମ୍ଓୟୁ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତୃତୀୟ ଥର ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷାନୀତିର ପୂର୍ଣ୍ଣ ଭାବନାକୁ ନେଇ କାର୍ଯ୍ୟ କରିବ ତଥା ସମସ୍ତ ମୌଳିକ ଉପାଦାନକୁ ପ୍ରଦର୍ଶିତ କରିବ। ଏହା ସବୁ ବିଦ୍ୟାଳୟ ପାଇଁ ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ। ପିଏମ୍ଶ୍ରୀ ସ୍କୁଲଗୁଡ଼ିକ ଉତ୍ସାହଭରା ପରିବେଶରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ ଶିକ୍ଷା ପ୍ରଦାନ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପିଏମ୍ଶ୍ରୀ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କର ଯତ୍ନ ନିଆଯିବା ସହିତ ସେମାନଙ୍କର ପାଠପଢ଼ା ପାଇଁ ଉତ୍ତମ ଭିତ୍ତିଭୂମି ଏବଂ ଉପଯୁକ୍ତ ସମ୍ବଳ ରହିବ। ଏହା ସହିତ ଅନେକ ଅଭିଜ୍ଞତା ଆଧାରିତ ଶିକ୍ଷା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି। ପିଏମ୍ଶ୍ରୀ ସ୍କୁଲ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଜାରି ରହିଥିବା ବେଳେ ଓଡ଼ିଶା ଏପର୍ଯ୍ୟନ୍ତ ବୁଝାମଣାପତ୍ର ସ୍ୱାକ୍ଷରିତ କରିନାହିଁ। ଦେଶରେ 14,500 ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା ନେଇ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଗାନ୍ଧୀ ମାର୍ଗରେ ପ୍ରତିବାଦ। ବିଧାନସଭା ଚାଲିଲା ସମୟରେ ବିଭିନ୍ନ ସଂଗଠନ ନିଜର ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଧାରଣା ଦେଇଥାନ୍ତି। ହେଲେ ବିନା ବିଧାନସଭାରେ ଆଜି ଗାନ୍ଧୀ ମାର୍ଗ ହୋଇଛି ଲୋକାରଣ୍ୟ। ବିଭିନ୍ନ ଦାବି ନେଇ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ 14 ଦଫା ଦାବି ନେଇ ଆନ୍ଦୋଳନ କରିଛି ଭାରତୀୟ ମଜଦୁର ସଂଘ।
କୃଷ୍ଣ ବେଶରେ ନାଚରେ ମସଗୁଲ କୁନି ପିଲା। ଖୋଳ ବାଜୁଛି, ଗିନି ଝାଞ୍ଜ ବି ବାଜୁଛି। ନାମ ସହ ବାଦ୍ୟର ତାଳେ ତାଳେ ନୃତ୍ୟ ବି ଚାଲିଛି। ତେବେ ଏ ସଂକୀର୍ତ୍ତନ କୌଣସି ଉତ୍ସବର ନୁହେଁ, ବରଂ ଆନ୍ଦୋଳନର। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ଏଭଳି ଭିନ୍ନ ଆନ୍ଦୋଳନ କରିଛନ୍ତି ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ। ପ୍ରାୟ ସବୁ ଜିଲ୍ଲାର କଳାକାର ଏକାଠି ହୋଇ ପିଏମ୍ଜିରେ କରିଛନ୍ତି ନାମ ସଂକୀର୍ତ୍ତନ। ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ମାନ୍ୟତା ପ୍ରଦାନ, କଳାକାରଙ୍କୁ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପରିଚୟ ପତ୍ର ପ୍ରଦାନ, ସବୁ ବୟସର କଳାକାରଙ୍କୁ ଭତ୍ତା, ପିଲାମାନଙ୍କୁ ମାଗଣାରେ ଶିକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ ଆଦି ଦାବି କରିଛି ସଂଘ।
5 ଦଫା ଦାବି ଦେଇ ପତ୍ର ଆସିଛୁ। ପ୍ରଥମରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରିବା, ଦ୍ୱିତୀୟରେ ବାସଗୃହ ଯୋଗାଇ ଦେବା ଏବଂ କଳାକାର ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କର ଦାବିପତ୍ର ପୂରଣ କରିବା ଏବଂ ସରକାର ଭିତରେ ପରିଚୟ ପ୍ରଦାନ କରିବା। ଏସବୁ ଦାବିପତ୍ର ନେଇ ଆମେ ଆଜି ଲୋୟର ପିଏମ୍ଜିରେ ଅନଶନ କରିଛୁ।
ଆମର ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସମାଜରେ ଆମର ପିଲାମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉ। ପଞ୍ଚମରେ ହେଲା ଆମର ସମସ୍ତ ପିଲାମାନଙ୍କୁ ମେଡ଼ିକାଲ ତରଫରୁ ଶିକ୍ଷା କେନ୍ଦ୍ରରେ ମାଗଣାରେ ଶିକ୍ଷା ଦିଆଯାଉ।
ସେପଟେ 14 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭାରତୀୟ ମଜଦୁର ସଂଘ। ଏହି ସଂଘ ଅଧୀନରେ ଆଶା, ଅଙ୍ଗନବାଡ଼ି, ବିଦ୍ୟୁତ ଠିକା ଶ୍ରମିକ, ପାଚିକା, ପରିବହନ କର୍ମଚାରୀ, ଗାଁ ସାଥୀ, ଠିକା କର୍ମଚାରୀ, ଘରୋଇ ଉଦ୍ୟୋଗ କର୍ମଚାରୀ ଓ ଶ୍ରମିକ ଥିବାବେଳେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ଯ୍ୟରତ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା, ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଓ ମାସିକ ସର୍ବନିମ୍ନ 28,000 ଟଙ୍କା ପ୍ରଦାନ ପାଇଁ ସଂଘ ଦାବି କରିଛି। ଏହା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ପ୍ରଦାନ ପାଇଁ ସଂଘ ଦାବି କରିଛି।
ଭାରତୀୟ ମଜଦୁର ସଂଘ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ଏ ଆନ୍ଦୋଳନ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ବିଗୁଲ ବାଜିଲା। ଆଜି ଏଇ ଓଡ଼ିଶା ମାଟିରୁ ଶୁଭାରମ୍ଭ ହେଉଛି। କାରଣ ଯେଉଁ ଶ୍ରମଜୀବୀମାନେ ଦେଶ ପାଇଁ, ମାତୃଭୂମି ପାଇଁ ଲହୁ ଲୁହ ଜୀବନ ଯୌବନ ଦେଇ ଦେଶକୁ ଗଢ଼ିଲେ, ଆଜି ସେ ଶୋଷଣର ଶିକାର ହେଉଛି।
ଯେତେ ପିଏସ୍ୟୁ, ପ୍ରାଇଭେଟ ସେକ୍ଟର, ଠିକା କର୍ମଚାରୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲେ। ଆଜ୍ଞା, ବୁଭୁକ୍ଷିତ କିଂ ନ କରତି ପାପମ। ଯେତେବେଳେ ନିଜର ପେଟ ପୋଡ଼ିଯିବ, ଆମେ ଭଲରେ କାମ କରିପାରିବା କି କୁହନ୍ତୁ? ସରକାରଙ୍କର ବହୁବିଧ ଯୋଜନାକୁ ଆମେ ସଫଳ କରୁଛୁ। ସରକାର ବିକାଶ ନାଁରେ କେବଳ ଆମର ବିନାଶ କରିବା ପାଇଁ ଠିକା ନେଇଯାଇଛନ୍ତି।
ବିଧାନସଭା ଚାଲୁନଥିଲା, କିନ୍ତୁ ପିଏମ୍ଜି ହୋଇଥିଲା ଲୋକାରଣ୍ୟ। ବଡ଼ ପ୍ରତିବାଦ କରିଥିଲେ ଦୁଇ ଦୁଇଟି ସଂଘ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ, ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ କେଉଁଭଳି ପରିସ୍ଥିତିରେ ଘଟିଲା, ସେ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଟ୍ରେନ୍ର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ପରେ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣବଶତଃ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଲା ଏବଂ ତିନିଟି ବଗି ଜଳିଗଲା, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଦରଭଙ୍ଗା ଏକ୍ସପ୍ରେସ ଟ୍ରେନ୍ର ତିନିଟି ବଗି ଏଭଳି କିଭଳି ହୁତୁ ହୁତୁ ହୋଇ ଜଳି ଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର କେତେ ହୃଦୟ ବିଦାରକ ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ମୃତାହତଙ୍କ ସମ୍ପର୍କରେ କ'ଣ ତଥ୍ୟ ରହୁଛି, ସେ ସମ୍ପର୍କରେ ଆଗକୁ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯିବ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଟ୍ରେନ୍ର ତିନିଟି ବଗି ଏଠି ଜଳି ଯାଇଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ କିଭଳି ପରିସ୍ଥିତିରେ ଘଟିଲା, କେଉଁ କୋଚ୍ ଗୁଡ଼ିକରେ ଏଠି ନିଆଁ ଲାଗିଛି, ସେ ସମ୍ପର୍କରେ ଆଗକୁ ଆହୁରି ଚିତ୍ର ସ୍ପଷ୍ଟ ହେବ। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ରହୁଛି। ଇଟାୱାର ସୁରାୟୁ ଭୁକ୍ତା ଷ୍ଟେସନରେ ଯଦି ଆମେ ଦେଖିବା, ବର୍ତ୍ତମାନ ଏହି ଟ୍ରେନରେ ନିଆଁ ଲାଗିଥିବା ସୂଚନା ରହୁଛି। ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ଏଠି ନିଆଁ ଲାଗିବା ପରେ ବର୍ତ୍ତମାନ ଟ୍ରେନଟି ଅଟକି ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ଏଠି ଅଗ୍ନିକାଣ୍ଡ ଘଟିଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିବା ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗି କିଭଳି ହୁତୁ ହୁତୁ ହୋଇ ଜଳୁଛି। ନିଆଁର ପ୍ରଖରତା ଏତେ ଅଧିକ ରହିଛି ଯେ ତା ପାଖକୁ ମଧ୍ୟ କେହି ଯାଇପାରୁନାହାନ୍ତି। ଯଥାଶୀଘ୍ର କିଭଳି ନିଆଁକୁ ଆୟତ୍ତ କରାଯିବ ସେ ନେଇ ଚେଷ୍ଟା କରାଯାଉଛି। ଏକ୍ସପ୍ରେସରେ ନିଆଁ ଲାଗିବା ପରେ ବର୍ତ୍ତମାନ ଇଟାୱାର ସରାୟୁ ଭୁକ୍ତା ଷ୍ଟେସନ ନିକଟରେ ଏହି ଟ୍ରେନରେ ନିଆଁ ଲାଗିଥିବା ସୂଚନା ରହୁଛି। କିଭଳି ନିଆଁ ଲାଗିଲା, କେତେ ମୃତାହତ ରହିଛନ୍ତି ସେ ସମ୍ପର୍କରେ ଯଦି ଆମେ ଦେଖିବା, ସ୍ପଷ୍ଟ ଭାବରେ ଚିତ୍ର ଆଗକୁ ଆସିବ। ପୂର୍ବରୁ ମଧ୍ୟ ଦେଖିଛୁ ଏଭଳି ଅନେକ ଟ୍ରେନ୍ ରହିଛି, ସେ ଟ୍ରେନରେ ଏଭଳି ନିଆଁ ଲାଗୁଥିଲା। ଗତକାଲିର ମଧ୍ୟ ଯଦି ଆମେ ଦେଖିବା।